ବିଜୟ ମଲ୍ଲ, ସଭାପତି, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ, ତାହାକୁ କାର୍ଯ୍ୟକାରୀ କରିବାରେ ସବୁ ବିଭାଗ ଅସମର୍ଥ ପ୍ରକାଶ କରିଛି। ଯେପରି ଶିକ୍ଷା ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀ ରହିଥାନ୍ତୁ, ଯେଉଁ ଜୁନିୟର ଟିଚର, ଅନ୍ୟ ବିଭାଗର କର୍ମଚାରୀମାନେ ଆଜିକି ବହୁତ ବର୍ଷ କାମ କଲା ମଧ୍ୟ ତାଙ୍କୁ ନିୟମିତ କରୁନାହାନ୍ତି। ଆଉ ଯେଉଁ ଅନ୍ୟ କିଛି ବିଭାଗ ରହିଯାଇଛି, ଯେଉଁମାନେ ସିନିୟର ଜୁନିୟର ହେଇଯାଇଛି, 6 ବର୍ଷ କାଉଣ୍ଟ କରୁନାହାନ୍ତି, 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇନାହାନ୍ତି। ଆମେ ଭାବିଥିଲୁ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନେବେ। ଯେହେତୁ ପ୍ରତିଶ୍ରୁତି ଆମକୁ ମିଳିଥିଲା, ଆମେ ଅପେକ୍ଷା କରିଥିଲୁ ଯେ ରାଜ୍ୟ ସରକାର କ'ଣ ଗୋଟେ ନିଷ୍ପତ୍ତି ନେବେ, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବସେଇ ସମାଧାନ କରିବେ। କିନ୍ତୁ ମନ୍ତ୍ରୀ କମିଟି ବସୁଛି, କିନ୍ତୁ ତା'ର ରେଜଲ୍ଟ ଆସୁନାହିଁ। ଆମେ କେତେ ଦିନ ଅପେକ୍ଷା କରିବୁ? କର୍ମଚାରୀମାନେ ସିନିୟର ଜୁନିୟର ଯେଉଁ ହେଇଛନ୍ତି, ସେମାନେ ଜାଣିଛନ୍ତି। ଯେଉଁ ଜୁନିୟର ଟିଚର ମାନେ ରହିଯାଇଛନ୍ତି, ତାଙ୍କ ବିଭାଗରେ 50,000ର ଶିକ୍ଷକ କାମ କରୁଥିଲା ବେଳେ ଅନ୍ୟ ସିଏ ମାନେ 11,000 ଟଙ୍କା କେମିତି କାମ କରିବେ, କେମିତି ଶିକ୍ଷାଦାନ କରିବେ? ଏ ବାବଦରେ ସେମାନେ ବହୁତ ମାନେ ଦୁଶ୍ଚିନ୍ତାରେ ରହୁଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ବହୁତ ବାର ଲିଖିତ ଭାବରେ ଜଣେଇଛୁ ରାଜ୍ୟ ସରକାର, କିନ୍ତୁ କୌଣସି ସଫଳତା ମିଳେ ନାହିଁ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଅଛି, ଯେଉଁମାନେ ରେଗୁଲାର ହେଇନାହାନ୍ତି କି 6 ବର୍ଷ କାଉଣ୍ଟ ହେଇନାହିଁ ଜୁନିୟର ଟିଚର, ଅନ୍ୟ ବିଭାଗର କର୍ମଚାରୀମାନଙ୍କ କଥାକୁ ତୁରନ୍ତ ଘୋଷଣା କରନ୍ତୁ। ଆମେ ମଧ୍ୟ ସେମିତି ଧନ୍ୟବାଦ ଦେବୁ ଯେଉଁଭଳି ପୂର୍ବରୁ ଦେଇଥିଲୁ। 57,000 କର୍ମଚାରୀ ନିୟମିତ ହେଲେ ଏବଂ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇଲେ, 6 ବର୍ଷ କାଉଣ୍ଟ ହେଲେ। ଆଉ କିଛି ଜଣ କର୍ମଚାରୀ ଶିକ୍ଷକ ରହିଯାଇଛନ୍ତି 2001ଠୁ, ସେମାନଙ୍କ କଥାକୁ ବିଚାର କରିବେ ବୋଲି ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରିବୁ।
2022 ମସିହା ଅକ୍ଟୋବର 15 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରୁ କୁତ୍ସିତ ଠିକା ବ୍ୟବସ୍ଥା ଉଠାଇବା ସହିତ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ହେଇ 6 ବର୍ଷ ପିରିୟଡ଼ ଠିକା ପିରିୟଡ଼କୁ କାଉଣ୍ଟ କରିଥିଲେ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, ଅନେକ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଯେଉଁମାନେ ପ୍ରାଇମେରୀ ସ୍କୁଲରେ ସ୍ୱଳ୍ପ ବେତନରେ କାମ କରୁଛନ୍ତି, ସେମାନଙ୍କ ନିଷ୍ପତ୍ତି ନିଆଗଲାନି। ଆଜି କରିବୁ, କାଲି କରିବୁ କହି କହି ଏପର୍ଯ୍ୟନ୍ତ କଲେ ନାହିଁ। ତା ସହିତ ବହୁତ ସ୍କିମେଟିକ୍ ଏମ୍ପ୍ଲୟିଜ୍ ଅଛନ୍ତି, ଯେଉଁମାନେ ପେଟରୁ କାଟି ପିଠିରୁ କାଟି ଯେଉଁମାନେ ସରକାରୀ ସେବା ଯୋଗାଉଛନ୍ତି, ସେ ଡାକ୍ତର, ପାରାମେଡ଼ିକ୍ ଷ୍ଟାଫ୍, ନର୍ସ, SC ST ଡିପାର୍ଟମେଣ୍ଟର ଲେଡ଼ି ମ୍ୟାଟର୍ନ ଏବଂ ଆପଣଙ୍କର ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର PTS ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ସମସ୍ତଙ୍କୁ ଗୋଟିଏ ଠକିବାର ପ୍ରୟାସ ରଖୁଛନ୍ତି କିଛି ଅଧିକାରୀ। ସେଇ ଠକିବା ବିରୁଦ୍ଧରେ ଏ ଆନ୍ଦୋଳନ, ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆମେ ସ୍କିମ୍ରେ ଥିବା କର୍ମଚାରୀମାନଙ୍କୁ ତୁରନ୍ତ ସ୍ଥାୟୀ କରନ୍ତୁ। ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକ୍ ଷ୍ଟାଫ୍ ହୁଅନ୍ତୁ, ଟିଚର ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ତାଙ୍କୁ ସ୍ଥାୟୀ କରିବା ଦରକାର। ନମ୍ବର 2, ଯେଉଁମାନେ 1ରୁ 13 ଭିତରେ ସରକାରଙ୍କ ପ୍ରଣୀତ ଗାଇଡ଼ଲାଇନ୍ ଆଧାରରେ ଚାକିରି କରି ପର 6 ବର୍ଷ ପରେ ରେଗୁଲାର ହେଇଛନ୍ତି, ତାଙ୍କୁ ମଧ୍ୟ ସମାନ ଭାବରେ ସେଇ ପିରିୟଡ଼ର ଚାକିରି କାଳକୁ ଗଣତି କରନ୍ତୁ ଏବଂ ତାଙ୍କୁ ମଧ୍ୟ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଅନ୍ତୁ। ଯେଉଁ କମିଟି ବସେଇଛନ୍ତି, ସବ୍ କମିଟି, ଇଣ୍ଟରମିନିଷ୍ଟ୍ରିଆଲ କମିଟି, ଏସବୁ ପ୍ରହସନ ବନ୍ଦ କରି ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏମାନଙ୍କର ଅସହାୟ କର୍ମଚାରୀମାନଙ୍କ ଦାବି ପୂରଣ କରନ୍ତୁ। ଶିକ୍ଷକମାନଙ୍କୁ ତୁରନ୍ତ ଦାବି ପୂରଣ କରି ଆନ୍ଦୋଳନ ନିବୃତ୍ତ ରଖନ୍ତୁ। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଦେଖନ୍ତୁ। ଅହଙ୍କାର କୌଣସି ଶାସକ ପାଇଁ ଉଚିତ ନୁହେଁ, ଜିଦି ବି କୌଣସି ଶାସକ ପାଇଁ ଠିକ୍ ନୁହେଁ। ସମସ୍ତେ ସରକାରଙ୍କର ଅସ୍ତ୍ର ବିଶେଷ। ଅସ୍ତ୍ର କେବେ ତାର କର୍ମଚାରୀ ସହିତ, ସେନାପତି ତାର ଅସ୍ତ୍ର ସହିତ ଖେଳିବ ନାହିଁ। ଆମେ ସମସ୍ତେ ଯେଉଁମାନେ କୁତ୍ସିତ ବ୍ୟବସ୍ଥାରେ ଆଜି ପର୍ଯ୍ୟନ୍ତ ସନ୍ତୁଳି ହେଉଛୁ, ଘାଣ୍ଟି ହେଉଛୁ, ସେମାନେ ମୁଖ୍ୟମନ୍ତ୍ରୀ ସେ ବାବଦରେ ବିଚାର କରିବା ଦରକାର, ମାନବିକତା ଦେଖାଇବା ଦରକାର। ଏବଂ ଆଇନ କାନୁନ କ'ଣ ସ୍ୱର୍ଗରୁ ଇନ୍ଦ୍ରଦେବ ଆସି କରିଦେଲେ? ଆଇନ କରିଥିବା ଲୋକ କ'ଣ ଆଇନ ବଦଳାଇ ପାରିବନି? ଆଇନ ତିଆରି କରିଥିବା ଲୋକ କ'ଣ ଆଇନ ବଦଳାଇ ପାରିବନି? ଯଦି Government of India scheme, Government of India ସହିତ ରୁଦ୍ଧଦ୍ୱାରରେ ଅନ୍ୟାନ୍ୟ ଆଲୋଚନା ହେଉଛି, କହୁନାହାନ୍ତି ଏ ବାବଦରେ କ'ଣ ନିଷ୍ପତ୍ତି ନେବ କେନ୍ଦ୍ର? କ'ଣ ତା ପଇସାରୁ ଆମକୁ ସହଯୋଗ କରିବ କି ନାହିଁ? କେନ୍ଦ୍ର ନାଁରେ, ସ୍କିମ୍ ନାଁରେ, କେନ୍ଦ୍ରୀୟ ଅନୁଦାନ ନାଁରେ ଆମକୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଶେଷ ହେବାକୁ ବସିଲା କାମ କରୁଥିବେ। ସମୁଦାୟ ଜୁନିୟର ଟିଚର ଓ ଅନ୍ୟାନ୍ୟ ସ୍କିମେଟିକ୍ ମିଶାଇଲେ 15,000ରୁ ବେଶୀ ହେବେ ନାହିଁ ଏବଂ 20-25 ହଜାର ହେବେ ଯେଉଁମାନଙ୍କର ସେ ପିରିୟଡ଼ କାଉଣ୍ଟ ହେବ, ଲକ୍ଷେ ହେବେ। ପ୍ରାଇମେରୀ ଟିଚରଙ୍କୁ ହିସାବ କଲେ ଲକ୍ଷେ ଲୋକ ହେବେ। କ'ଣ ସେଥିପାଇଁ ସରକାରଙ୍କର ତାକତ ନାହିଁ? ସରକାର ମନ୍ଦିର ମସଜିଦ୍ ପାଇଁ ଟଙ୍କା ଦେଉଛି। ଅସହାୟ ମଣିଷ ଯେଉଁମାନେ କାମ କରି ସରକାରଙ୍କୁ ଏକ ନମ୍ବର କରୁଛନ୍ତି, ଦିନ ରାତିକି ଖଟୁଛନ୍ତି, ସିଏ ସେଇ ଗଣ୍ଡେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ସେମିତି ବଞ୍ଚୁଥିବେ? ଏଇଭଳି ଅନ୍ୟାୟକୁ ବରଦାସ୍ତ କରାଯିବନି। ଆମେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ଅସହାୟ କର୍ମଚାରୀକି ନ୍ୟାୟ ଦିଅନ୍ତୁ। ସେମାନେ ପାକିସ୍ତାନର ନାଗରିକ ନୁହନ୍ତି, ଓଡ଼ିଶା ମାଟିର ସନ୍ତାନ, ଓଡ଼ିଶାର ମଣିଷ, ଓଡ଼ିଶାର ଅସହାୟ ମଣିଷ। ତାଙ୍କୁ ନ୍ୟାୟ ଦେବା, ତାଙ୍କ ପେଟକୁ ଚାହିଁବା ମୁଖ୍ୟମନ୍ତ୍ରୀଙ୍କର ଉତ୍ତମ ଦାୟିତ୍ୱ, ଆଦର୍ଶ ଦାୟିତ୍ୱ। ଧନ୍ୟବାଦ।